କଂକ୍ରିଟ୍ ରାସ୍ତାର ନାଁ ଗନ୍ଧ ନାହିଁ, ହେଲେ ସରିଛି ଫଲ୍ସ ବିଲ୍। ଶ୍ରମିକମାନେ କାମ କରିନାହାନ୍ତି, ହେଲେ ମଷ୍ଟର ରୋଲ୍ରେ ଚଢ଼ିଛି ନା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଝରିଗାଁରେ ରହିଛି ଏହି ପୋଖରୀ, ଯାହାର ନାଁ ପୂର୍ଣ୍ଣିବନ୍ଧ। ପୂର୍ଣ୍ଣିବନ୍ଧଠାରୁ ଉଦୁଲିଆଗୁଡ଼ା ପର୍ଯ୍ୟନ୍ତ ଏ 300 ମିଟର ମାଟି ରାସ୍ତାକୁ କଂକ୍ରିଟ୍ କରିବା ପାଇଁ ମନରେଗା ଯୋଜନାରେ ଆସିଥିଲା 10 ଲକ୍ଷ ଟଙ୍କା। ରାସ୍ତା ଯେଉଁ ମାଟିକୁ ସେଇ ମାଟି, ହେଲେ ପୁରା 10 ଲକ୍ଷ ଟଙ୍କା ମିଥ୍ୟା ବିଲ୍ ହୋଇଯାଇଛି।
ପୂର୍ଣ୍ଣିବନ୍ଧ ଟୁ ଉଦଲିଆପଡ଼ା ବୋଲିକିନା ପଡ଼ା ଅଛି, କିନ୍ତୁ ରାସ୍ତା କିଛି ନାହିଁ ତାହିଁରେ କି ରାସ୍ତା ବି କରୁନାହାନ୍ତି। ଏନ୍ଆର୍ଜିଏସ୍ରେ ଫାଇଲ୍ ଖୋଲି ଦେଇଛନ୍ତି, 10 ଲକ୍ଷ ଟଙ୍କା ଫାଇଲ୍ ଖୋଲିକିନା ନେଇକି ପୁରା ପଇସାକୁ ହଡ଼ପ କରିଦେଉଛନ୍ତି। ଆପଣ ଦେଖୁଥିବେ ରାସ୍ତାଟା, ଆଉ କିଛି ବି ରାସ୍ତା ହେଇନି। ଯିଏ ମାନେ କି ଡେଥ୍ ହେଇଯାଇଛନ୍ତି, ଯିଏକି ଟିଚରରେ ଅଛନ୍ତି, ଏଠି ଦାସ ପଟ୍ଟନାୟକ ଆଙ୍କେ କାମ କରୁଛନ୍ତି। ଯିଏକି ମରିକି 20 ବର୍ଷ ବି ଯାଇଛି, ତାଙ୍କର ନାଁରେ ବିଲ୍ କରିକିନା ଆତ୍ମସାତ କରିଦେଇଛନ୍ତି ପଇସାକୁ।
ଯିଏ କାମ କରୁନାହିଁ, ବେପାର କରୁଛି, ମାଷ୍ଟର, ସେମିତି ଲୋକର ନାଁରେ ଆଧାର କାର୍ଡ଼ କରିକି ଆକାଉଣ୍ଟ ଇଏ କରିକି ବିଲ୍ କରାହେଇଛି। ରାସ୍ତା ବିଲକୁଲ ହେଇନାହିଁ। ଆଉ ପୁରୁଣା ରାସ୍ତା ଗୋଟେ ଅଳ୍ପ ଟିକେ ଅଛି, ମେନ୍ ରୋଡ଼ରୁ ବନ୍ଧକୁ ଆସିବା ପାଇଁ ପୁରୁଣା ସିସି ରୋଡ଼ ଗୋଟେ ଅଛି, ମାତ୍ର କାମ କିଛି ହେଇନାହିଁ। ନୂଆ କାମ କିଛି ହେଇନାହିଁ, ମାତ୍ର ବିଲ୍ ହେଇଯାଇଛି।
ମୋଟେ କାମ ହୋଇନି, ଶ୍ରମିକମାନେ ଆଦୌ କାମ କରିନାହାନ୍ତି। ତେବେ ଜିଆର୍ଏସ୍ ପ୍ରସ୍ତୁତ କରିଥିବା ମଷ୍ଟର ରୋଲ୍ରେ ଅନେକ ଲୋକଙ୍କର ନାଁ ପଡ଼ିଛି, ଯେଉଁଥିରେ ଅବସରପ୍ରାପ୍ତ ସରକାରୀ ଶିକ୍ଷକ ଏବଂ କିଛି ମଲା ଲୋକଙ୍କର ନାଁ ରହିଛି। ମଷ୍ଟର ରୋଲ୍ରେ ହରେକୃଷ୍ଣ ନାୟକ ନାମକ ଜଣେ ବ୍ୟକ୍ତିଙ୍କର ନାଁ ରହିଛି, କିନ୍ତୁ ସେ ହେଉଛନ୍ତି ଜଣେ ଅବସରପ୍ରାପ୍ତ ଶିକ୍ଷକ। ଆଉ ଜଣେ ମୃତ ବ୍ୟକ୍ତି ଗୋପାଳ ଗୌଡ଼, ତାଙ୍କର ବି 5 ବର୍ଷ ତଳୁ ମୃତ୍ୟୁ ହୋଇସାରିଛି, କିନ୍ତୁ ସେ ଶ୍ରମିକ ଭାବରେ କାମ କରିଥିବା ଦର୍ଶାଯାଇଛି। ଏହିପରି ଚଞ୍ଚକତାର ସହିତ ମନଇଚ୍ଛା ଲୋକଙ୍କର ନାଁ ପଡ଼ି ମୋଟ 2,23,000 ଟଙ୍କା ଶ୍ରମିକଙ୍କୁ ମଜୁରୀ ଦିଆଯାଇଥିବା ଦସ୍ତାବିଜରେ ଦେଖାଯାଇଛି।
ପାନ ଦୋକାନୀ, ରିଟାୟାର୍ଡ ଟିଚରମାନଙ୍କର ନାଁରେ ଲେବର ଆକାଉଣ୍ଟରେ ବିଲକୁଲ ସେମାନେ କାମକୁ ଜାଣିନାହାନ୍ତି, ଲେବର କାମ କରିବାକୁ ଯାଇ ମଧ୍ୟ ନାହାନ୍ତି, ସେମାନଙ୍କ ନାଁରେ ବିଲ୍ ଉଠାଇକରି ହଡ଼ପ କରିଛନ୍ତି। ସେ କାମର ଚିହ୍ନବର୍ଣ୍ଣ ନାହିଁ। ତେଣୁ ନିବେଦନ କରାଯାଉଛି ଓଡ଼ିଶା ସରକାରଙ୍କୁ, ପ୍ରଶାସନିକ ଅଧିକାରୀମାନ, ଏଇ ଯେଉଁ ଲୋକ ଏଇ ଫାଲ୍ସ ବିଲ୍ରେ ଲିପ୍ତ ରହିଛନ୍ତି ବା ସମ୍ପୃକ୍ତ ଅଛନ୍ତି, ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ।
କଣ୍ଟ୍ରାକ୍ଟରମାନ ସହିତ, ନେତାମାନ ସହିତ ହେଇକିରି ବିଡ଼ିଓ ମାନେ ମଧୁଚନ୍ଦ୍ରିକା କରି କୋଟି କୋଟି ଟଙ୍କା ଦୁର୍ନୀତି କରିଛନ୍ତି। ବଡ଼ ବଡ଼ ଦୋକାନବାଲା ଆଉ ଯେଉଁ ଚାକିରିଆ ରିଟାୟାର୍ଡ଼ ମାଷ୍ଟରମାନେ ତାଙ୍କର ନାଁରେ ବିଲ୍ ଉଠାଇକିରି ମଧୁଚନ୍ଦ୍ରିକା କରି କୋଟି କୋଟି ଟଙ୍କାର ଦୁର୍ନୀତି କରିଛନ୍ତି।
ତ ଏଥିରେ ସମ୍ପୃକ୍ତ ଜେଇ ଏଇ ସରକାରୀ ଅଫିସର, ଯାହା ଏଥିରେ ସୂଚନା ଦର୍ଶାଯାଉଛି ଯେ ଝରିଗାଁ ବ୍ଲକ ଏବଂ ଝରିଗାଁ ସଦର ମହକୁମାରେ ମନରେଗା ଯୋଜନାରେ ଟଙ୍କା ହରିଲୁଟ୍ କରି ମାଲାମାଲ ହେଉଛନ୍ତି ସରକାରୀ ଅଫିସର ଏବଂ ଠିକାଦାର। ଏହାର ତୁରନ୍ତ ପଦକ୍ଷେପ ନେବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି।
କେବଳ ଏଇ ଗୋଟିଏ ରାସ୍ତା ନୁହେଁ, ଝରିଗାଁ ବ୍ଲକରେ ଏପରି ଅନେକ ଦୁର୍ନୀତି ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରାସ୍ତା ନ ହୋଇ କିପରି ବିଲ୍ ପାସ୍ ହେଲା? ଜିଆର୍ଏସ୍ ମଷ୍ଟର ରୋଲ୍ରେ ଶ୍ରମିକଙ୍କର ନାଁ ପକାଇଲେ କିପରି? ପିଓ ଏବଂ ସରପଞ୍ଚଙ୍କ ମାଧ୍ୟମରେ ଟଙ୍କା ଆସିଥିବାରୁ ସେମାନେ ଉତ୍ତରଦାୟୀ ରହିବେ କି? ଏ ତମାମ ଦିଗ ନେଇ ଝରିଗାଁ ବିଡ଼ିଓଙ୍କୁ ପଚାରିବାରୁ ସେ କହିଛନ୍ତି, ଏହା ପଞ୍ଚାୟତର କାମ। ଜିଆର୍ଏସ୍, ପିଓ ଏବଂ ସରପଞ୍ଚଙ୍କ ଆଡ଼କୁ ବଲ୍ ଫିଙ୍ଗିଛନ୍ତି ବିଡ଼ିଓ।
ଜିଆର୍ଏସ୍ ଏମ୍ଆର୍ ତିଆରି କରୁଛନ୍ତି, ଲେବର ଏନଗେଜମେଣ୍ଟ କରିକିରି ଜିଆର୍ଏସ୍ ମେଟ୍ ଏନଗେଜ ଏଗ୍ରିମେଣ୍ଟ କରି କରୁଛନ୍ତି। ଯଦି କେଉଁ ଜାଗାରେ ଯଦି ସେମାନେ ଭୁଲ ଲୋକ ନାଁରେ କରୁଛନ୍ତି, ତାଙ୍କ ପାଖରେ ସେଠି ପଇସା ରିକଭରି ହେବ। ଯଦି କାମ ହେଇନି, ଯେଉଁମାନେ ବିଲ୍ କରୁଛନ୍ତି ସେଥିପାଇଁ ଦାୟୀ।
କିଏ ବିଲ୍ କରୁଛନ୍ତି?
ଜେଇ ବିଲ୍ କରିଥିବେ, AW check କରିଥିବେ, ସେମାନେ ଏକା ଦାୟୀ ହେବେ। ପଞ୍ଚାୟତର ସରପଞ୍ଚ ଏବଂ ପିଓଙ୍କ ଡଙ୍ଗଲରେ ପେମେଣ୍ଟ ହେଉଛି, ସେମାନେ ପେମେଣ୍ଟ ଅଥରିଟି, ସେମାନେ ବୁଝିବେ ସେଟା, not the BDO.
ରାସ୍ତା କାମ ନ ହୋଇ ଫଲ୍ସ ବିଲ୍ ନେଇ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନର ଏକ ଟିମ୍ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିଛନ୍ତି। ଆବଶ୍ୟକ ସମସ୍ତ ଡକୁମେଣ୍ଟ ଦେଖିବା ସହିତ ଗାଁ ଲୋକଙ୍କ ସହ ଆଲୋଚନା କରିଛନ୍ତି ତଦନ୍ତକାରୀ ଟିମ୍।
ସେଇ ଯେଉଁ ପ୍ରୋଜେକ୍ଟଟା ଏଠି ଆରମ୍ଭ ହେଇଛି, ପ୍ରୋଜେକ୍ଟଟାର ସମସ୍ତ ମାନେ ଏଠି ଯେଉଁ ଅଣକୁଶଳୀ ଶ୍ରମିକ କାମ କରିଛନ୍ତି, ତାଙ୍କୁ ସର୍ବପ୍ରଥମେ ମିଶିବାର ଥିଲା, ମିଶି ହେଲା ନାହିଁ। ତାଙ୍କୁ ମିଶିବା ପାଇଁ ପୁଣି ଗୋଟେ ବ୍ୟବସ୍ଥା କରାହେବ, ତାଙ୍କୁ ମିଶିକି ଗୋଟେ ଆଲୋଚନା କରାଯିବ। ଦ୍ୱିତୀୟ ହେଲା, ଏଠି କଂକ୍ରିଟ୍ କାମ ପୋଖରୀର ଚାରିପାର୍ଶ୍ୱରେ ହେଇଛି, ଯେଉଁ ପଇସାଟାକୁ ଏଠି ବ୍ୟବହାର କରାଯାଇଛି, ପ୍ରଥମ କଥା।
ପୂର୍ଣ୍ଣିବନ୍ଧଠୁ ଉଦୁଲିଆଗୁଡ଼ା କଂକ୍ରିଟ୍ ରାସ୍ତା କାମରେ ହେରାଫେରି ଏବଂ ଜିଲ୍ଲା ପ୍ରଶାସନର ଏକ ଟିମ୍ ଗ୍ରାଉଣ୍ଡ ଜିରୋକୁ ଯାଇ ତଦନ୍ତ କରିବା ପରେ ଅପେକ୍ଷା କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ।
ମନରେଗାରେ ମହାଦୁର୍ନୀତି, ପ୍ରକଳ୍ପର କାର୍ଯ୍ୟ ନ କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ। ତେବେ ଏହି ଦୁର୍ନୀତିରେ ଲିପ୍ତ ଥିବା ବ୍ୟକ୍ତିକୁ ଜିଲ୍ଲା ପ୍ରଶାସନ କେବେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାହା ଦେଖିବାକୁ ବାକି ରହିଲା। ଝରିଗାଁରୁ ତ୍ରିନାଥ ଧୁରୁଆ, ଓଟିଭି।